ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ରେସିପି ଚିକେନ ବନେଇବି ମୁଁ ଆଜି। ଚିକେନ ଏକ୍ସଟ୍ରା ଏମିତି କ'ଣ ଦେଉଛି, ଚାଲ ଦେଖିବା। ଆଉ ଆପଣମାନେ ବି ରେସିପି ଦେଖି ସାରିବା ପରେ ନିହାତି ଭାବରେ ଘରେ ବନାନ୍ତୁ ସେମିତି, ଆଉ ଖାଇକି କହିବେ ଟେଷ୍ଟ ତା'ର କେମିତି ଥିଲା। ବହୁତ ସୁନ୍ଦର ଟେଷ୍ଟ ଆସିବ। ମୁଁ ଏଇଟା ମୋ ନିଜ ଇଏରୁ ହିଁ ବନେଇଥିଲି। ଦିନେ ମୁଁ ଚିକେନ ବନାଉଥିଲି, ସେଠି ମାନେ ନଡ଼ିଆଟା ପୁରା ହେଇକି ଥିଲା। ତ ମୁଁ କହିଲି, କାଲିକି ତ ଇଏ ନଷ୍ଟ ହେଇଯିବ, ମୁଁ ଏହାକୁ କ'ଣ କରିବି? କ'ଣ କଲି ନା, ମୁଁ ସେଥିରେ ମାନେ ଏମିତି ନର୍ମାଲ୍ ପାଣି କରିକି ଢାଳିଦେଲି। ତାପରେ ସେଥିରୁ ଚୁପୁଡ଼ିକି ତାର ରସ ବାହାର କଲି। ତ ସେଇ ରସକୁ କ'ଣ କଲି, ମସଲା ଚିକେନରେ ମସଲା ହେଇଥିଲା, ସେଥିରେ ମୁଁ ନଡ଼ିଆ ରସକୁ ଆଡ଼୍ କରିଦେଲି। ଏତେ ସୁନ୍ଦର ସ୍ମେଲ୍ ତା'ର ଆଉ ଏତେ ସୁନ୍ଦର ତରକାରୀର ଟେଷ୍ଟ ଆସିବ ବୋଲି ମୁଁ କେବେ ଜାଣିନଥିଲି। ଆଉ ଚିକେନ ମାନେ ନଡ଼ିଆ ରସ ଦେଇକି ଚିକେନ ହୁଏ କି ନାହିଁ ମୁଁ ଜାଣିନି, ହେଲେ ମୁଁ ବନେଇକି ଖାଇଛି, ବହୁତ ଟେଷ୍ଟ। ତ ମୁଁ ଯେବେ ବି ଚିକେନ ବନାଏ, ପ୍ରାୟତଃ ମୁଁ ନଡ଼ିଆ ରସ ଦେଇକି ବନାଏ, ଆଉ ୟାଙ୍କୁ ବି ବହୁତ ଭଲ ଲାଗେ। ଏମିତିକି ଜଣେ ସେଫ୍ ବି ସେ ଚିକେନ ଖାଇଥିଲେ। ଆମେ ସେତେବେଳେ ରହୁଥାଉ ଛତିଶଗଡ଼ରେ, ସିଏ ବି ରହୁଥାନ୍ତି ଆମ ସହିତ। ତ ମୁଁ ଯେଉଁ ଚିକେନ ବନେଇଥିଲି, ସିଏ ବି ଖାଇ କହିଥିଲେ, ଭଉଣୀ, ବହୁତ ଟେଷ୍ଟ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନକୁ ଭଲ ଭାବରେ ଧୁଆ ସରିଯାଇଛି। ଡାଳ ଲୁଣ ଦଉନ, ନମକ ଆଉ ହଳଦୀ। ହଁ, ହଳଦୀ ଆଉ ଧନିଆ ପାଉଡ଼ର, ମିର୍ଚି, ଦେଶୀ ଜୁଗାଡ଼, ଲଙ୍କା, କଞ୍ଚା ଲଙ୍କା ଛେଚା ଚାଲିଛି। କ'ଣ ହବ?
କଞ୍ଚା ଲଙ୍କା ମୁହଁରେ ମାଖିବି।
ମୁହଁରେ ମାରିବ? ଦେଖି ତୁମ ବର୍ତ୍ତମାନ ଟିକେ ଦେଖ, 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 ଦେଖ। ଏଥିରେ କଞ୍ଚା ଲଙ୍କା ଏବେ ପଡ଼ିଗଲା। ଏସବୁକୁ ମିକ୍ସ କରିଦିଆଯିବ ଏବେ। ତେଲ, ଏଥିରେ ତେଲ ବି ପଡ଼ି ସାରିଛି। ବାସ୍, ୟାକୁ ମିକ୍ସ କ'ଣ?
ଗୋଟିଏ ଜିନିଷ ବାକି ଅଛି। ଲେମ୍ବୁ।
ଲେମ୍ବୁ है ନା? ବାସ୍, ଲେମ୍ବୁ ପଡ଼ିଗଲା ଏବେ। ଲେମ୍ବୁ କା ରସ। ଏଇଟା ଚିକେନ ତ ସମସ୍ତେ ବନାନ୍ତି, ହେଲେ ମୁଁ କାହିଁକି ଏ ରେସିପିଟା ଦେଖାଉଛି, ବନେଇ ସାରିଲା ପରେ ସମସ୍ତେ ଜାଣିପାରିବେ। ମୁଁ କିଛି ଅଲଗା କରିବି ଏଥିରେ। କ'ଣ କରିବା ୟାକୁ ଆମେ?
ଭଲ ଭାବରେ ଗୋଳେଇଦେବା।
ଭଲ ଭାବରେ ମିକ୍ସ କରିବା ଏମିତି ଏମିତି। ଏଥିରେ ଆମର ହାଫ୍ କେଜି ଚିକେନ ଅଛି। ଟିକେ କୁରା ଚାଲିଛି। ନଡ଼ିଆଟା କ'ଣ ହେବ ଏବେ ମୁଁ କହିବିନି। ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଏଥିରେ ନଡ଼ିଆ କ'ଣ ହେବ। ଏବେ ଆମର ଚାଲିଛି ପିଆଜ କଟା, ଅଦା କଟା, ରସୁଣ କଟା। ଏସବୁକୁ ଭଲ ଭାବରେ ଆମେ ଅଦା ରସୁଣକୁ ପେଷ୍ଟ କରିନେବା ଆଉ ପିଆଜକୁ ଛୋଟ ଛୋଟ କରିକି ଆମେ କାଟିଦେବା। ଏଥିରୁ ପାଣି ବାହାରୁଛି କି? ଏଥିରୁ ପାଣି ବାହାରୁଛୁ? ଭଲ।
ପିଆଜ।
ଆଉ ନଡ଼ିଆ ପୁରା ତ ଆମର ସରିଗଲାଣି।
ମତେ ବହୁତ କଷ୍ଟ ହଉଛି ପିଆଜ ମାନଙ୍କୁ କାଟିଲା ବେଳକୁ।
ଚାଲ, ମୁଁ ଜଲ୍ଦି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିସାରିକି ଦେଖାଉଛି। ଇଏ ଅଦା ରସୁଣ, ଏଥିରେ ଆଉ କିଛି ଅଳ୍ପ ଟିକେ ପିଆଜ ପେଷ୍ଟ କରିଛି, ଧନିଆ ପତ୍ର ଆଉ ପିଆଜ, ଆଉ ଏଇ ଗୋଟେ ରସୁଣଟା ମୁଁ ସେଥିରେ ପକାଇବି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଟମାଟୋ ଆଉ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ, ଆଉ ଆଳୁ ଯେଉଁମାନେ ଖାଇ ଚିକେନରେ ପଡ଼ିଲେ ଖାଇବା ପାଇଁ ଯେଉଁମାନେ ପସନ୍ଦ କରନ୍ତି ସେମାନେ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ହେଲେ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଚିକେନରେ ଆଳୁ ଦେବି। ନଡ଼ିଆ କୁରାରେ ମୁଁ ଗରମ ପାଣି ଢାଳି ଦେଇଛି। ବା ସେଥିରୁ ମାନେ ନଡ଼ିଆ ରସ ବାହାର କରିବି।
ମୋ କରେଇ ଏବେ ବସି ସାରିଛି। ଏଥିରେ କିଛି ତେଲ ଆମେ ନେଇନେବା। ମୋ ପାଖରେ ସୋରିଷ ତେଲ ସରିଯାଇଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି।
ଗୁଜୁରାତି ଥିଲା ନା? ତେଲଟା ଗରମ।
ସେଥିରେ କିଛି ଗୋଟା ମସଲା ଆମେ ଲବଙ୍ଗ ଏଡ଼୍ କରିଛେ। ଆଉ ସେଥିରେ ଏବେ ଆମେ ତେଲ ବହୁତ ଗରମ ହେଇଛି, ତ ପିଆଜ ପକାଇଦେବା। Master chef. ପିଆଜ ଆମର ଭାଜିଗଲା, ଭାଜି ହେଇଗଲାନି, ପୁରା ଲାଲ ହେଇଗଲାନି। ଏଥିରେ ଆମେ ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ୟାକୁ ଆମେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିଯିବ। ଅଦା ରସୁଣ ଆମର ଭଲ ଭାବରେ ହେଇଗଲାଣି। ଏଥିରେ ଏବେ ଆମେ ଟମାଟୋ ପେଷ୍ଟ ପକାଇଦେବା। ଟମାଟୋ ଆଉ ଧନିଆ ପତ୍ର ଯେଉଁ ପେଷ୍ଟ ବନେଇଥିଲି। ହଳଦୀ, ଧନିଆ ପାଉଡ଼ର, ଗରମ ମସଲା ଓ ଚିକେନ ମସଲା ନାହିଁ, ସେ ପକାଇ ସାରିଲିନି, ମୁଁ ଦେଖିପାରିଲିନି, ସରି। ଲଙ୍କା ଗୁଣ୍ଡ ଦେଇନ?
ଦେଇନି, ଦଉଛି।
ଆଉ ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା।
ତରକାରୀଟା କିନ୍ତୁ ବହୁତ ରାଗ ହେଇଯିବ, କଞ୍ଚା ଲଙ୍କା ବହୁତ ସାରା ଦିଆହେଇଛି। ତାପରେ ବାସ୍, ଏବେ ପୁରା ମସଲା ଆମର ହେଇଗଲାନି। ଏଥିରେ ଏବେ ମେନ୍ ଜିନିଷ ଆମର ଯେଉଁ ନଡ଼ିଆକୁ ମୁଁ ବନେଇଥିଲି, ନଡ଼ିଆ ରସ। ଚିକେନକୁ ଥରେ ନଡ଼ିଆ ରସ ଦେଇକି ବନାନ୍ତୁ, ଏତେ ଟେଷ୍ଟ ଲାଗିବ ଥରେ ଖାଇଲେ ଆପଣ ଯେତେ ଯେବେ ବି ଚିକେନ ବନେଇବେ, ନଡ଼ିଆ ରସ ଦେଇକି ଚିକେନ ବନେଇବେ। ଏହାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ।
ଏଥିରେ ମେନ୍ ଜିନିଷ ତ ଦେଇନ।
କ'ଣ?
ଲୁଣ।
ରୋଷେଇଆ ତମେ, ମୁଁ ନୁହଁ। ଏବେ ତ ସ୍ୱାଦ ପଳେଇଥାନ୍ତା ତରକାରୀରେ। ତରକାରୀରେ ଯେଉଁଟା ଆଗେ ଦେବା କଥା ସେ ଏପର୍ଯ୍ୟନ୍ତ ପଡ଼ିନାହିଁ, ଲୁଣ। ଆଉ କେତେ ବଢ଼ିଆ ଫୁଟୁଛି। ହେଲେ ଏଇଟା ଏତେ ଲାଲ ଦେଖାଯିବନି, କାହିଁକିନା ମୋ ପାଖରେ କାଶ୍ମୀର ଚିଲି ସରିଯାଇଛି ଆଉ ଏଥିରେ ନଡ଼ିଆ ରସ ଦିଆଯାଇଛି ନା, ତ ସେଥିପାଇଁ ଏତେ ଲାଲ ଦେଖାଯିବନି।
ଗ୍ରୀନ୍ ଚିଲି ଦେଇଛି।
ହେଲେ ଏଥିରେ ଟେଷ୍ଟ ଯେଉଁ ଆସିବ, କଲର୍ ବି ଆର ଦରକାର ନାହିଁ, ବହୁତ ସୁନ୍ଦର ଟେଷ୍ଟ ଆସିବ।
ଏଥିରେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିକି ଦିଆହେଇଛି, ଯେଉଁଟାକି
ମାଷ୍ଟର ସେଫ୍, ତମେ ଏଇ ରୋଷେଇଟା କିନ୍ତୁ ସତ କହିବ, କାହାଠୁ ଶିଖିଛ?
ଏଇଟା ମୁଁ ତୁମଠୁ ଶିଖିଛି।
ମୁଁ ଏଇଟାକୁ ନିଜେ ଦିନ ବନେଇଥିଲି।
ସିକ୍ରେଟ୍ ରେସିପି ଥିଲା ଏଇଟା ତମର।
ମାନେ ନଡ଼ିଆ ଏମିତି ପୁରା ହେଇକି ଥିଲା, ମୁଁ ଚିକେନ ବନାଉଥିଲି। ମୁଁ କହିଲି ଏଇଟା କାହିଁ ନଷ୍ଟ ହେବ? ମୁଁ ତାକୁ କ'ଣ କରିଥିଲି, ନଡ଼ିଆ ରସକୁ ଗରମ ପାଣି କରିକି ମୁଁ ଚିକେନରେ ଢାଳିଥିଲି। ଏତେ ବଢ଼ିଆ ଟେଷ୍ଟ ଆଉ ଏତେ ବଢ଼ିଆ ସ୍ମେଲ୍ ଆସିଥିଲା, ପୁରା ଘର ମହକି ଯାଇଥିଲା ମୋର। ମସଲା ଆମର ଭଲ ଭାବରେ ହେଇଗଲାନି ଆଉ ଏଥିରୁ ବି ତେଲ ଛାଡ଼ି ଆସିଲାନି। ଏଥର ଆମେ ଏଥିରେ ଚିକେନ ଏଡ଼୍ କରିଦେବା। ଚିକେନ ଆଉ ଆଳୁ ବି ଦେଇଦେବା ଆମେ ଏବେ।
ତାକୁ ଗୋଳେଇବା, ତାକୁ ଗୋଳେଇବା, ତାକୁ ଭଲ ଭାବରେ ଗୋଳେଇବା। ତାକୁ କ'ଣ କରିବ?
ଭଲ ମିକ୍ସ କରିବା।
ଭଲ ଭାବରେ ଗୋଳେଇବା। ଯେମିତିକି ମସଲା ମାଉଁସ ସହିତ, ଚିକେନ ମାଉଁସ ସହିତ ଭଲ ଭାବରେ ମିକ୍ସ ହେଇଯିବ।
କେମିତି ହେବ? ମିକ୍ସ ହେଇଯିବ।
ପୁରା ସେଥିରେ ଧରିଯିବ।
ପୁରା ଭିଜି, ଚିକେନ ଆଣିବା ପାଇଁ ଯାଇଥିଲେ, ପୁରା ଭିଜିକିନି ଆସିଛନ୍ତି।
ଭରସା କ'ଣ କରିବା, ଭରସା।
ମୁଁ କହୁଥିଲି କଲର୍ ଆସିବନି, ହେଲେ ବିନା କଲର୍ ଗୁଣ୍ଡରେ ଆମ ଚିକେନରେ କିନ୍ତୁ ବହୁତ ସୁନ୍ଦର କଲର୍ ଆସିଛି।
This credit goes to me.
ହଉ, ଏଥିରେ ଏବେ ଢାଙ୍କୁଣୀ ଦେଇଦିଅ। ଆମର ଏଇଟା କହିଥିଲି ଯେଉଁ ବହୁତ ଟେଷ୍ଟ ଆଣିବ।
ଆମର ବହୁତ ଭଲ ଭାବରେ ମାନେ ଚିକେନ ସହିତ ଏହାକୁ ଖାଇଲେ ବହୁତ ଟେଷ୍ଟ ଆସିବ। ଏବେ ତାର ଢାଙ୍କୁଣୀ ଦେଇଦିଅ। ୟାକୁ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ଚିକେନ ଆମର ଏବେ କେତେ ସୁନ୍ଦର ନେଇ ଦେଖାଗଲାନି। ଆଉ 2-3 ଥର ଢାଙ୍କା ଦେଇକି କାଢ଼ିଦେଲେ ଚିକେନ ଆମର ରେଡ଼ି ହେଇଯିବ। ତ ଗ୍ରେଭି ବନେଇବାନି?
ନା, ରୁଟି ଖିଆ ହବ।
କେତେ ସୁନ୍ଦର ବାସ୍ନା ଆସୁଛି। ଆମର କଷା ଏବେ ରେଡ଼ି ହେଇସାରିଲାଣି। ଆସ, କିଏ ଖାଇବ ଆମର ଚିକେନ କଷା? ତମେ ଖାଇବ?
ହୁଁ।
ଖାଇବ?
ବନଉଛି ବା ଖାଇବା ପାଇଁ।
ମୁଁ ବି ଖାଇବି। ଚିକେନ ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏଥିରେ ଧନିଆ ପତ୍ର ଉପରେ ଦିଅ ନା। ଇଏ ହେଲା ଆମର ଗରମ ମସଲା। ଏହା ଉପରେ ଏବେ ଆମର ଧନିଆ ପତ୍ରକୁ ଚପ୍ କରିକି ରଖାହେଇଛି। ଖୁସୁଣିଟା ଉଠାଅ। ତାକୁ ଗ୍ରେଭି କରାଯାଏନି, ହାଲକା ହିଁ ଇଏ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ସେମିତି ଥିବ ନିହାତି ଭାବରେ ତାର। Thank you ଏତେ ବଢ଼ିଆ ରୋଷେଇ କରିକି ଦେଇଥିବାରୁ।
ନା, ଏମିତି ନିଅ।
ଚିକେନ, ରୁଟି ଆଉ ଚିକେନ ସହିତ ମୁଢ଼ି। ମୁଁ ଖାଇବି ମୁଢ଼ି, ସିଏ ଖାଇବେ ରୁଟି।
ଏଇଟା ସ୍ପେଶାଲ।
କୋଉଟା ସ୍ପେଶାଲ? କହୁନୁ ଟେଷ୍ଟ କେମିତି ହେଇଛି?
ୟମି। ସୁପର।
ଖାଇବା ଅପେକ୍ଷା ଥାଳିଟା ବଢ଼ିଆ ଦେଖାଯାଉଛି। ଥାଳିଟା ବଢ଼ିଆ ଦେଖାଯାଉଛି।
ଖାଇବାଟା ଭଲ ହେଇଛି।
ଖାଇବାଟା ଭଲ ହେଇଛି। ଆଉ ତାହେଲେ ଗୋଟେ କାମ କର, ତମେ ସବୁ ଖାଅ, ମୁଁ ବସିକି ଦେଖୁଛି।
ବସିକି ଦେଖ।
ହଁ, ଠିକ୍ ଅଛି।
ତୁମେ ବସିକି ଦେଖ, ମୁଁ ଖାଏ। ଆଉ ତୁମେ ଖାଅ, ଆସ ମିଶିକି।
ନାଇଁ, ମୁଁ ଆଉ ଖାଇବିନି।
ନାଇଁ, ଏକା ଗୋଟେ ଭଲ ଲାଗିବନି, ଆସ। ଆଉ
ବହୁତ ବଢ଼ିଆ ହେଇଛି। ତମେ ରୋଷେଇ କରୁଛ ନା, ସେଥିପାଇଁ।
Thank you, thank you. ସେଇଟା କ'ଣ? ହଉ, ମୋତେ କେତେ ମିଳିବ? 10 ଆଉଟ୍ ଅଫ୍ କେତେ ମିଳିବ? 10ରୁ କେତେ ମିଳିବ?
10ରୁ 5 ମିଳିବ।
10ରୁ 5 ମିଳିବ? ତାହେଲେ ଭଲ କେମିତି
ରୋଷେଇ କରିପାରିବନି। ଟାଟା। ଆମେ ଏବେ ମନ ଶାନ୍ତି କରିକିନା ଖାଇନେବୁ। ଆପଣମାନେ ନିହାତି ଏମିତି ନଡ଼ିଆ ରସ ଦେଇକି
ବନାନ୍ତୁ, ଖାଆନ୍ତୁ ଆଉ ଜଣେଇବେ କମେଣ୍ଟ ମାଧ୍ୟମରେ ତାର ଟେଷ୍ଟ କେମିତି ହେଇଛି।
ବନେଇକି।